ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଅଣ୍ଡାରେ ଫ୍ରାଇଡ୍ ରାଇସ୍ ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରର ଫ୍ରାଇଡ୍ ରାଇସ୍ ଖାଇଥିବେ। ଥରେ ମୋ ଷ୍ଟାଇଲରେ ଅଣ୍ଡା ଫ୍ରାଇଡ୍ ରାଇସ୍ ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ କେମିତି ଷ୍ଟାର୍ଟ କରୁଛି। ସେଥିପାଇଁ ମୁଁ କିଛି ପରିବାର କ୍ୟାପ୍ସିକମ୍, ବନ୍ଧାକୋବି ଛୋଟ ଛୋଟ କାଟି ରଖିଛି, ଅଦା, ରସୁଣ, ପିଆଜ ଦୁଇଟି ମିଡ଼ିୟମ୍ ସାଇଜ୍ର କାଟି ରଖିଛି, ଧନିଆ ପତ୍ର କାଟି ରଖିଛି। ମୁଁ କିଛି ଚାଉଳକୁ ନେଇଛି ଫ୍ରାଇଡ୍ ରାଇସ୍ ପ୍ରସ୍ତୁତ କରିବା ପାଇଁ। ଫ୍ରାଇଡ୍ ରାଇସ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଅଣ୍ଡାକୁ ଫ୍ରାଏ କରିବା। ସେଥିପାଇଁ ମୁଁ କଢ଼େଇର କିଛି ତେଲ ଦେଲି। ତେଲ ଗରମ ହେଲା ପରେ ମୁଁ ଅଣ୍ଡା ଗୁଡ଼ିକ ଏମିତି ଫଟିକି ନେଇଯାଉଛି। ମୁଁ ତିନୋଟି ଅଣ୍ଡା ନେଇଛି। ଆପଣମାନେ ଯେଉଁ ଅନୁସାରେ ଚାଉଳ ନେଇଥିବେ କିମ୍ବା ଆପଣ କମ୍ ବେଶୀ କରି ଅଣ୍ଡା ନେଇପାରନ୍ତି। ଅଣ୍ଡା ଦେଲା ପରେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଦେଖନ୍ତୁ ଲୁଣ ଦେଲି। ମୁଁ ଆଉ କିଛି ଦେଉନାହିଁ। ଲୁଣ ଦେଲା ପରେ ମୁଁ ଭଲସେ ତାହାକୁ ଗୋଳେଇ ଦେଇ ତାହାକୁ ଭାଜି ନେଲି। ଦେଖନ୍ତୁ, ଭଲସେ ମୁଁ ଭାଜି ନେଇଛି। ଏବେ ଭଲସେ ଭାଜି ଯାଇଛି। ଏବେ ସେସବୁକୁ କାଢ଼ି ରଖିବା। ଆଶା କରୁଛି ଆପଣମାନଙ୍କୁ ଏଇ ଅଣ୍ଡାର ଫ୍ରାଇଡ୍ ରାଇସ୍ ବହୁତ ପସନ୍ଦ ଆସିବ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥାଏ, ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏବେ ବଟରରେ ଫ୍ରାଇଡ୍ ରାଇସ୍ କରୁଛି। ଆପଣମାନେ ତେଲରେ କରିପାରନ୍ତି। ମୁଁ ବଟର ଦେଲା ପରେ ସେଥିରେ ଗୋଟା ଜିରା ଦେଲି ଓ କାଟି ରଖିଥିବା ଛୋଟ ଛୋଟ ଅଦା ଓ ରସୁଣକୁ ଦେଲି। ଅଦା ରସୁଣ ହାଲକା ତେଲ ବଟରରେ ଫ୍ରାଏ ହେଲା ପରେ ମୁଁ ଦେଖନ୍ତୁ ସବୁ ପରିବା ଦେଇଦେଲି। ପିଆଜ, କ୍ୟାପ୍ସିକମ୍, ବନ୍ଧାକୋବି ସେସବୁ ସବୁକୁ ଦେଇଦେଲି। ମୋ କତିରେ ଗାଜର ନଥିଲା, ଗାଜର ବି ଦେବେ ଯଦି ଥିବ, ଆଉ ନିଜ ନିଜ ପସନ୍ଦର ପରିବାକୁ ଦେବେ। ସେସବୁ ଦେଲା ପରେ ମୁଁ ହାଲକା ଭାଜି ନେଲି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଲୁଣ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ପରିବାକୁ ମୁଁ ବେଶୀ ଫ୍ରାଏ କରିବି ନାହିଁ। ଦେଖନ୍ତୁ, ଏପଟେ ମୁଁ ଚାଉଳକୁ ବସି ରଖିଥିଲି ଫ୍ରାଏ ହେବ ମାନେ ସିଝିବା ପାଇଁ। ଚାଉଳ ମଧ୍ୟ ସିଝି ସାରିଛି। ଏବେ ପରିବା ଏମିତି 50% ସିଝି ସାରିଛି, ଆଉ ବେଶୀ ସିଝିବ ନାହିଁ। ଏଥିରେ ମୁଁ ଚିକେନ୍ ମସଲା ଦେଲି। ଚିକେନ୍ ମସଲା ଦେଲେ ତା ଫ୍ଲେଭର୍ ବହୁତ ସୁନ୍ଦର ଆସିବ, ସେଥିପାଇଁ ମୁଁ ଦେଲି। ଏବେ ଦେଲା ପରେ ମୁଁ ଗୋଲମରିଚ ଗୁଣ୍ଡ ଦେଲି। ଦେଖନ୍ତୁ, ସୋୟା ସସ୍ ମୁଁ କିଛି ଦେଲି। ସୋୟା ସସ୍ ନିଶ୍ଚିତ ଦେବେ ଫ୍ରାଏଡ଼୍ ରାଇସ୍ରେ, ଟେଷ୍ଟି ଲାଗିବ। ଏବେ ଲଙ୍କା ଗୁଣ୍ଡକୁ ମୁଁ ଗୋଟିଏ ଚାମଚ ଦେଲି। ସେସବୁ ଦେଲା ପରେ ଦେଖନ୍ତୁ, ମୁଁ ଭଲସେ ମସଲା ସହିତ ଗୋଳେଇ ଦେଲି। ଭଲସେ ଗୋଳେଇ ସାରିଲା ପରେ ଏବେ ଭାଜି ରଖିଥିବା ଅଣ୍ଡାକୁ ସେଥିରେ ଦେଇଦେଲି। ପରିବା ଏବେ 70ରୁ 80% ସିଝି ସାରିଛି, ଆଉ ବେଶୀ ସିଝିବେ ନାହିଁ। ଫ୍ରାଏଡ଼୍ ରାଇସ୍ରେ ପରିବା ଟିକେ ହାଲକା ସିଝିଲେ ଭଲ। ଏବେ ଦେଖନ୍ତୁ, ଅଣ୍ଡା ଦେଲା ପରେ ମୁଁ ଭଲସେ ଗୋଳେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଉଳ ବି ଷ୍ଟିମ୍ କରିବା ପାଇଁ ରଖିଥିଲି, ଚାଉଳ ଷ୍ଟିମ୍ ହୋଇସାରିଛି। ଚାଉଳ ଭାତ ଦେଲା ପରେ ମୁଁ ଭଲସେ ସେସବୁକୁ ଅଣ୍ଡା ସହିତ ଗୋଳେଇ ନେଲି। ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଉଛି। ଆଶା କରୁଛି ଆପଣମାନଙ୍କୁ ଏହି ଅଣ୍ଡା ଫ୍ରାଏଡ଼୍ ରାଇସ୍ର ରେସିପି ବହୁତ ପସନ୍ଦ ଆସିବ। ଯଦି କମ୍ ଟାଇମ୍ରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ଗୋଟିଏ ଟେଷ୍ଟି ରେସିପି, ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଲାଷ୍ଟରେ ମୁଁ ଧନିଆ ପତ୍ର ଦେଲି। ଏବେ ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ ହୋଇସାରିଛି। ଗରମ ଗରମ ଖାଆନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ।